ବୌଦ୍ଧ ଜିଲ୍ଲା ବାଉଁଶୁଣିରୁ ଗୁନ୍ଦୁଳିଆ ରୋଡ ଯାଇଥିବା ପଞ୍ଚୁପାଳି ନାଳରେ ନୂତନ ପୋଲ ନିର୍ମାଣ କରାଯାଉଥିଲା ବେଳେ ତଳ ପାର୍ଶ୍ୱରେ ରାସ୍ତା କରିଥିବା ହେତୁ ଗାଡ଼ି ମଟର ଏବଂ ବହୁ ଜନସାଧାରଣ ଆଦି ଯାତାୟାତ କରୁଥିଲେ। 2 ଦିନ ଧରି ବର୍ଷା ହୋଇଥିଲା ବେଳେ ରାସ୍ତା ଉପରେ ପ୍ରାୟ 4 ଫୁଟ ପାଣି ପ୍ରବାହିତ ମଧ୍ୟ ହୋଇଥିଲା, ଯାହାଦ୍ୱାରା ରାସ୍ତା ଖରାପ ହୋଇଯାଇଥିଲା ବେଳେ ଆଜି ରାସ୍ତାର ମରାମତି କାମ ମଧ୍ୟ କରାଯାଉଛି, ଯାହାଦ୍ୱାରା ଗାଡ଼ି ମଟର ଚଳାଚଳ ଏବଂ ଜନସାଧାରଣ ଆଦି ଯାତାୟାତ କରିପାରିବେ। ବୌଦ୍ଧରୁ ଭାରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।